ନମସ୍କାର, welcome to our channel. ମୁଁ ଗାୟତ୍ରୀ ସ୍ୱାଗତ କରୁଛି ପୁଣି ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଯାଉଥିବ କିଛି ଗୋଟେ ନୂଆ ଟାଇପ୍ର ଜିନିଷ ଆସିଛି ଆମ ଘରକୁ। ସେ କାଲି ରାତିରେ ଭଦ୍ରକ ଯାଇଥିଲେ ଟୁର୍ରେ, କାଲି ରାତିରେ ଫେରିଲେ। ଫେରିଲା ବେଳକୁ କଙ୍କଡ଼ା ନେଇକି ପଳେଇ ଆସିଛନ୍ତି। ତ ଆଙ୍କର ଅଫିସ୍ ଷ୍ଟାଫ୍ ଗୋଟେ କିଏ ନେଇକି ଆସିଲେ। ଆମ ଘରକୁ ବେଶୀ କଙ୍କଡ଼ା ଆସେନି ସାଧାରଣତଃ, ବହୁତ ଦିନ ପରେ କଙ୍କଡ଼ା ଆସିଲା। ସିଏ ଆଣିଲେ ବୋଲି ଇଏ ବି ତାଙ୍କ ସହିତ ନେଇକି ପଳେଇ ଆସିଛନ୍ତି। ଟିକେ ବଡ଼ କଙ୍କଡ଼ା ସେଠି ମିଳୁଥିଲା। କାଲି ରାତିଠୁ ୟାଙ୍କୁ ଏଇ ହାଣ୍ଡିରେ ପୂରେଇକି ରଖାଯାଇଥିଲା। ଏବେ ସକାଳେ ବହୁତ କଷ୍ଟରେ ଚିମୁଟା ସାହାଯ୍ୟରେ ୟାଙ୍କୁ ବାହାରକୁ ମୁଁ କାଢ଼ୁଛି। ଦେଖନ୍ତୁ, ସମସ୍ତେ ବଞ୍ଚିଛନ୍ତି, ଚାଲୁଛି କେମିତି। ତ ୟାକୁ ଏଇନା ୟାର ପ୍ରୋସେସ୍ ଷ୍ଟାର୍ଟ ହେବ, ତାପରେ ତରକାରୀ ହେବ, ସେ ଖାଇକି ଅଫିସ୍ ଯିବେ। ତ ଆଜିର ଆମର ମେନୁ ହେଉଛି କଙ୍କଡ଼ା ତରକାରୀ। କେମିତି କ'ଣ କରୁଛି ମୁଁ କଙ୍କଡ଼ା ତରକାରୀ, ଚାଲନ୍ତୁ ଦେଖିବା। ଆକ୍ଚୁଆଲି କଙ୍କଡ଼ା ଖାଇବାର ଗୋଟେ ଭିନ୍ନ ତା'ର ପ୍ରୋସେସ୍ ଅଛି। ମାନେ ଆମେ ଯେମିତି ମାଛ, ଚିକେନ୍ ଯେମିତି ଖାଇଦେଉଛୁ, କଙ୍କଡ଼ା ସେତେ ସହଜରେ ଖାଇ ହୁଏନି। ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ। ଛୋଟ ପିଲା ତ ବହୁତ କଷ୍ଟରେ ଖାଇପାରିବେ ୟାକୁ। ଆଉ ଯେତିକି ଦେଖାହେଉଛି ତା ଭିତରୁ ବହୁତ ଅଳ୍ପ ବାହାରେ, କିନ୍ତୁ ତା'ର ଯେଉଁ ଜୁସ୍ଟା, ତରକାରୀର ରସଟା, କଙ୍କଡ଼ା ତରକାରୀର, ସେଇଟା ହିଁ ମୋତେ ଭଲ ଲାଗେ। ତା'ର ଟେଷ୍ଟଟା, ତା'ର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଥାଏ। ସେଇ ଜୁସ୍ଟା ମୋତେ ଭଲ ଲାଗେ ଖାଇବା ପାଇଁ। କଙ୍କଡ଼ା ଏତେ ମାନେ ଭଲ କି ମୁଁ ଖାଇପାରେନି, କିନ୍ତୁ ଆଣିଛନ୍ତି ତ ତାକୁ ରାନ୍ଧିବା। ଚାଲନ୍ତୁ ଦେଖିବା କେମିତି କ'ଣ ରନ୍ଧାଯାଉଛି।
କଙ୍କଡ଼ା ମାନଙ୍କୁ ଜଗିଛୁ ନା? ଜଗିଛୁ? ଯା ନା, ଧର ନା ଦେଖି ଗୋଟେ କଙ୍କଡ଼ା।
ନା।
ଧର। କାଇଁ?
କାମୁଡ଼ି ଦବ।
କାମୁଡ଼ି ଦବ? ଆଉ ଖାଇଲା ବେଳେ ତ ପାଟିକୁ କାମୁଡ଼ି ଦବ।
ସେଟା ମରିଯାଇଥିବ ନା।
ମରି ଯାଇଥିବ। ମୁଁ ଆଣେ ରହ ଗୋଟେ। ଯା, କଙ୍କଡ଼ା ଗୋଟେ କ୍ରିଷ୍ଣା କୋଳରେ ବସିବୁ, ଯା ଯା। ହେଇ ଯିବ, ବାହାରିଲାଣି। ହେଇ ଉଠିଲା, ହେଇ ହେଇ ପରା ଉଠିଲା ହେଇ।
କଙ୍କଡ଼ା ତରକାରୀ କରିବା ପାଇଁ ମୁଁ ଏଠି ଆଳୁ, ଟମାଟୋ, ପିଆଜ, ତେଜପତ୍ର, ଧନିଆ ପତ୍ର ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। କଡ଼ା ଗରମ କରିକି ଏଥିରେ ମୁଁ ସୋରିଷ ତେଲରେ ରାନ୍ଧିବି, ତ ତେଲ ବି ନେଇ ନେଇଛି। ଏଠି କଙ୍କଡ଼ାକୁ ସିଏ ଗରମ ପାଣିରେ ପକାଇକି ତାକୁ ଛଡ଼ାଛଡ଼ି କରିକି ଦେଇଯାଇଛନ୍ତି ମୋତେ। ଗରମ ପାଣିରେ ପକାଇଲା ପରେ ତା କଲର୍ ଚେଞ୍ଜ ହେଇଗଲା, ରେଡ଼୍ କଲର୍ ହେଇଗଲା, ସେଇଟା ଅରେଞ୍ଜ କଲର୍ ଟାଇପ୍ର ହେଇଗଲା। ତ ଏବେ ତେଲ ଗରମ ହେଲା ପରେ ଆମେ ପ୍ରଥମେ ଆଳୁ ଭାଜି ନେବା। ଆଳୁ ସବୁ ଆମର ଏବେ ଟିକେ ଟିକେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି, ସିଝି ବି ଗଲାଣି ଆଳୁ। ତ ତାକୁ ଆମେ ଏବେ ବାହାର କରିନେବା। ମୁଁ ଏଠି ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଆଉ ଆର ହାତରେ ପ୍ଲେଟ୍ଟା ଧରିପାରୁନି, ସେଥିପାଇଁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି କାଢ଼ୁଛି। ଏବେ ତେଲରେ ଆମେ ନେଇନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାହିଁକିନା କଙ୍କଡ଼ା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେତେ ଭଲରେ ଗୋଳେଇ ହୁଏନି। ଯଦି ଆମେ ତେଲରେ ନେଇନେବା, ତାହେଲେ ସେଇଟା ତା'ର ଭିତର ବାହାର ସବୁଆଡ଼କୁ ପାଇଯିବ ଭାଜିଲେ। ତ ଏବେ ଆମେ ଏଇ ତେଲରେ କଙ୍କଡ଼ା ଗୁଡ଼ା ସବୁ ପକେଇକି ଭାଜି ନେବା। ତା'ର ଗୋଡ଼ ଆଉ ତା'ର ବଡ଼ି ସବୁ ସେ ଅଲଗା କରିଦିଆ ହେଇଛି, ତ ତାକୁ ଆମେ ଭଲକି ଫ୍ରାଏ କରିନେବା। ଏବେ କଙ୍କଡ଼ା ଫ୍ରାଏ ହେଇ ଆସିଲାଣି, ତ ଆଉ ଟିକେ ଟିକେ ତାକୁ ଫ୍ରାଏ କରିକି ଆମେ ତାକୁ ବାହାର କରିନେବା। ଏପଟ ସାଇଡ଼୍ ଚୁଲାରେ ମୋର ଭାତ ବସିଛି। ମୋର ସବୁଦିନ ରୋଷେଇ ଏଇଭଳିଆ ହୁଏ। ମୁଁ ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ତରକାରୀ, ଏମିତି ଜଲ୍ଦି ଜଲ୍ଦି କରିକି ଗୋଟେ ଘଣ୍ଟା ଭିତରେ ରୋଷେଇ ସରେଇଦିଏ। ତ ଏପଟେ କଙ୍କଡ଼ା ହେଇଗଲାଣି, ତାକୁ ଆମେ ବାହାର କରିନେବା। ଏବେ କଡ଼ାରେ ଆଉ ଟିକେ ତେଲ ନେଲି। ସେ ତେଲ ଗରମ ହେଲା ପରେ ମୁଁ ସେଥିରେ ଟିକେ ଚିନି ନେଉଛି କଲର୍ ହେବା ପାଇଁ। ଚିନି ଯେତେବେଳେ ପୋଡ଼ିକି ଟିକେ ରେଡ଼୍ ଟାଇପ୍ର ଫେଣ ବାହାରିବ, ସେଇଟା ଆମର ତରକାରୀଟାକୁ ଭଲ କଲର୍ କରିବ। ଚିନି ଫେଣ ହେଇକି ଉପରକୁ ଉଠିଲା ପରେ ସେଥିରେ ଆମେ କଟା ପିଆଜ ଭାଜି ନେବା ପ୍ରଥମେ।
ପିଆଜ ଟିକେ ହେଇଗଲା ପରେ ସେଥିରେ ମୁଁ ନେଉଛି ତେଜପତ୍ର। ଏବେ ପିଆଜ ଫ୍ରାଏ ହେଇକି ବ୍ରାଉନ୍ କଲର୍ ହେଇଗଲାଣି, ତ ସେଥିରେ ମୁଁ ନେଇ ନେଉଛି କଞ୍ଚା ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଆକ୍ଚୁଆଲି ଟମାଟୋଟା ବି ଟିକେ ତେଲରେ ଫ୍ରାଏ ହେଇଗଲେ ଭଲ ଲାଗେ ତରକାରୀର ଟେଷ୍ଟଟା, ତ ସେଥିପାଇଁ ମୁଁ ପିଆଜ ସାଙ୍ଗରେ ହିଁ ଟମାଟୋଟାକୁ ଫ୍ରାଏ କରିନିଏ। ତ ଟମାଟୋ ବି ଏବେ ଟିକେ ଟିକେ ଫ୍ରାଏ ହେଇଗଲାଣି, ତ ସେଥିରେ ଆମେ ନେଇନେବା ଏବେ ଅଦା ରସୁଣ ପେଷ୍ଟ। ମସଲା ପାଇଁ ମୁଁ ନେଇ ନେଉଛି ଟିକେ ଲୁଣ, ଆଉ ଟିକେ ଲୁଣ ମୁଁ ପରେ ପାଣି ଦେଲା ବେଳେ ଦେବି। ତାପରେ ନେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ। ଏବେ ମସଲାକୁ ଆମେ ସେ ସବୁ ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ଭଲକି ଫ୍ରାଏ କରିବା। ଏବେ ମସଲା ଟିକେ ଲାଗିଯାଉଛି ତଳେ, କାହିଁକିନା ତା'ର ପାଣି ଅଂଶଟା ମରିଗଲାଣି। ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲକି ଫ୍ରାଏ କରୁଛି। ଯେ ପର୍ଯ୍ୟନ୍ତ ତେଲ ମସଲାରୁ ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା ଭଲକି। ଏବେ ମସଲା ହେଇଗଲାଣି, ତେଲ ବାହାରକୁ ଅଲଗା ହେଇକି ଦେଖାଗଲାଣି। ତ ଆମେ ସେଥିରେ ନେଇନେବା ଏବେ ଭଜା କଙ୍କଡ଼ା ଯେଉଁ ଫ୍ରାଏ କରିକି ରଖିଥିଲେ। ତ ସେଇ କଙ୍କଡ଼ାକୁ ଏବେ ମସଲା ସହିତ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ନେଇନେବା ଭଜା ଆଳୁ ଯେଉଁ ଭାଜିକି ରଖିଥିଲେ, ତ ଆଳୁକୁ ବି ଆମେ ତା ସହିତ ମିକ୍ସ କରିନେବା ଭଲ ଭାବରେ। ଏବେ କଙ୍କଡ଼ା ଭଲ ଭାବରେ କଷି ହେଇଗଲାଣି, ତ ଆଉ ବେଶୀ କଷିବାନି, ଆଗରୁ ଭଜା ବି ହେଇଥିଲା। ତେଣୁ ଏବେ ଆମେ ପାଣି ଦେଇ ଦେଇକି ଯେତିକି ଆମର ଦରକାର, ଆପଣ ଯେତିକି ମାନେ ଝୋଳ ଚାହୁଁଥିବେ ତରକାରୀରେ, ପାଣିଆ, ବହୁତ ଜଣ ପାଣିଆ ପସନ୍ଦ କରନ୍ତି, ବହୁତ ଜଣ ଟିକେ ଗ୍ରେଭି ଟାଇପ୍ର ପସନ୍ଦ କରନ୍ତି, ତ ସେଇ ହିସାବରେ ପାଣି ଦେଇଦେବେ। ମୋତେ ତ ଜୁସ୍ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ରଖୁଛି। ତ ପାଣି ଦେଇ ଦେଇକି ସେଥିରେ ତା'ର ପାଣି ମାପରେ ପୁଣି ଲୁଣ ଦେବାକୁ ପଡ଼ିବ, ତ ଲୁଣ ଦେଇଦେଲି। ଆଉ ତାପରେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ବି ମୁଁ ଦେଇଦେଉଛି, ଯେ ଏଇଟା ମୋର ଘର ତିଆରି ଗରମ ମସଲା ଗୁଣ୍ଡ। ତ ସେତିକି ଦେଇକି ଭଲ ଭାବରେ ଗୋଳେଇକି ତାକୁ ଆମେ ଘୋଡ଼େଇକି ଦେବା କିଛି ସମୟ ପାଇଁ। ଏବେ ତାକୁ 10-15 ମିନିଟ୍ ଛାଡ଼ିଦେଲୁ। ତାପରେ ଦେଖିଲୁ କଙ୍କଡ଼ା ତରକାରୀ ଆମର ଏବେ ରେଡ଼ି ହେଇଯାଇଛି ଫୁଟିକି। ଯେତିକି ପାଣି ମରିବା କଥା ମରିକି ଆଉ ଯେତିକି ଆମର ଝୋଳ ଆବଶ୍ୟକ ଥିଲା ସେତିକି ରହିଯାଇଛି, ଆଳୁ ବି ସିଝିଗଲାଣି। ତ ଚାଲନ୍ତୁ ଏବେ କଙ୍କଡ଼ା ତରକାରୀ ବାଢ଼ିବା। ତ ତରକାରୀ ତ ଏବେ ହେଇଯାଇଛି। ଗ୍ୟାସ୍ ଅଫ୍ କଲା ପରେ ମୁଁ ସେଥିରେ ନେଇ ନେଉଛି କଟା ଧନିଆ ପତ୍ର। ବଢ଼ିଆ ବାସ୍ନା ଆସିବ, ଧନିଆ ପତ୍ରର ବାସ୍ନାଟା ବହୁତ ସୁନ୍ଦର ଆସେ ତରକାରୀରେ। ତ ଧନିଆ ପତ୍ର ପକାଇକି ମୁଁ ଟିକେ ସମୟ ଘୋଡ଼େଇ ନେଉଛି, ତାକି ତା'ର ବାସ୍ନାଟା ତା ଭିତରେ ପୁରା ରହିବ ଭଲ ଭାବରେ। ଏବେ ଧନିଆ ପତ୍ରର ବାସ୍ନା ତା ଭିତରେ ପୁରା ଖେଳିଯାଇଛି। ତ ଏବେ ମୁଁ ନେଇ ନେଉଛି ସେଥିରେ ଟିକେ ଚିନି। ମୋର ସବୁ ତରକାରୀରେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଲା ଚିନି। ମୁଁ ସବୁ ପ୍ରାୟ ତା'ର ଯେଉଁ ସ୍ପାଇସ୍, ଆମର ଯେଉଁ ଅଦା ରସୁଣର ଯେଉଁ ଗୋଟେ ରାଗୁଆ ଝାଞ୍ଜୁଆ ଟେଷ୍ଟଟା ଥାଏ, ସେଇଟା ଟିକେ ଚିନି ପକାଇଲେ ଲାଷ୍ଟରେ ତରକାରୀ ହେଇସାରିଲା ପରେ ସେ ତା'ର ସେଇ ଝାଞ୍ଜୁଆ ଟେଷ୍ଟଟାକୁ ବାଲାନ୍ସ କରେ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସେ। ସେମିତି ନୁହଁ ଯେ ଚିନି ପକାଇଦେଲେ ମିଠା ଲାଗିବ, ସେ ଚିନିର ସେମିତି ମିଠା ହେଲା ଭଳିଆ ଚିନି ଆମେ ଦେଉନୁ, କିନ୍ତୁ ତା'ର ଟେଷ୍ଟଟାକୁ ଗୋଟେ ବାଲାନ୍ସ କରିବା ପାଇଁ ଚିନି ଦିଆହେଉଛି। ତ ଆପଣ ବି ଦେଖିବେ, ଯଦି ପକାଉନଥିବେ କେବେ, ଦେଖିବେ ମସଲା ତରକାରୀରେ ଟିକେ ହାଫ୍ ଚାମଚ କି ଗୋଟେ ଚାମଚ ଚିନି ପକାଇକି ଦେଖିବେ, ତରକାରୀର ଟେଷ୍ଟଟା ଆହୁରି ଭଲ ଲାଗେ। ତ ଏବେ ସେ ଖାଇକି ଯିବେ ଅଫିସ୍, ତେଣୁ ମୁଁ ତରକାରୀ ବାଢ଼ି ଦେଉଛି। ତ ପ୍ରଥମେ ସେ ଖାଇକି କହିବେ କେମିତି ଲାଗୁଛି।
କୁହ, କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବଢ଼ିଆ।
ଏବେ ମତେ ଟିକେ ମାଂସ ଦିଅନ୍ତୁ କଙ୍କଡ଼ାରେ, ଦେଖିଆ କେମିତି।
କ'ଣ ଦେବେ ତତେ?
ଟିକେ ମାଂସ ଦେବେ କଣ?
ମାଂସ? ବିଲେଇ ଭଳିଆ ଏଠି ଆସିକି।
ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.